ଜୟ ହିନ୍ଦ ଫ୍ରେଣ୍ଡସ୍। 76ତମ ସେନା ଦିବସ ଅବସରରେ ସମସ୍ତ ଡିଫେନ୍ସ ଲଭରଙ୍କୁ ମୋର ସହୃଦୟ ପ୍ରଣାମ। ଜୟ ହିନ୍ଦ, ଜୟ ଯବାନ। ଆପଣମାନେ ସମସ୍ତେ ଜାଣନ୍ତି, ଜେଟ୍ ଇଞ୍ଜିନ ଡିଲ୍କୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ବାର୍ତ୍ତାଳାପ ଜାରି ରହିଥିଲା। କିନ୍ତୁ ମଝିରେ ଏମିତି ଏକ ଖବର ଆସିଥିଲା ଯେ ଆମେରିକା ଦ୍ୱାରା ଏହି ଡିଲ୍କୁ ରିଭ୍ୟୁରେ ରଖାଯାଇଛି। କିନ୍ତୁ ଏହା ମଧ୍ୟରେ ଇଞ୍ଜିନ ଡିଲ୍କୁ ନେଇ ଭଲ ଖବର ସାମ୍ନାକୁ ଆସିଛି। ଭାରତ ଏବଂ ଆମେରିକା ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ବିଷୟରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଜେନେରାଲ ଇଲେକ୍ଟ୍ରିକର ଜେଟ୍ ଇଞ୍ଜିନ ପ୍ରୋଗ୍ରାମକୁ ଅଧିକ ଗୁରୁତ୍ୱ ଦେଇ ଆମେରିକାର ଆମ୍ବାସଡର ଏରିକ୍ ଗାର୍ସେଟି ଏବଂ ଜେନେରାଲ ଇଲେକ୍ଟ୍ରିକର ସିଇଓ ଏମି ବ୍ରାଉଡରଙ୍କ ମଧ୍ୟରେ ଏକ ମହତ୍ୱପୂର୍ଣ୍ଣ ବାର୍ତ୍ତାଳାପ ହୋଇଛି ଏବଂ ଏହି ଜେଟ୍ ଇଞ୍ଜିନ ଡିଲ୍କୁ ଫାଷ୍ଟଟ୍ରାକ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମେରିକା ମଧ୍ୟ ଜାଣେ, ଆମ ଭାରତକୁ ହାଲୁକାରେ ନେଇପାରିବ ନାହିଁ ଏବଂ ଆମେରିକା ଯାହା ବି କମିଟ୍ କରିଛି, ତାହା ପୁରା କରିବା ଦାୟିତ୍ୱ ତାଙ୍କ ଉପରେ ରହିଛି। ଯଦି ଆମେରିକା ଏହି ଡିଲ୍କୁ ଡିଲେ କରିବ, ତେବେ ଆମେରିକାର ସମ୍ମାନ ଉପରେ ଆଞ୍ଚ ଆସିବ। ଏସବୁ ବିଷୟରେ ଦୁଇ ଜଣ ଟପ୍ ଅଫିସରଙ୍କ ମଧ୍ୟରେ ଡିସ୍କସ୍ କରାଯାଇଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ଆମେରିକା ଇଞ୍ଜିନ ନିର୍ମାଣ ପ୍ରକ୍ରିୟା ଆମ ଭାରତରେ ଆରମ୍ଭ କରିବ। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ, ଜେନେରାଲ ଇଲେକ୍ଟ୍ରିକର ସିଇଓ ଏବଂ ପ୍ରେସିଡେଣ୍ଟ ଏମି ବ୍ରାଉଡର ନିଜେ କହିଛନ୍ତି, ଇଞ୍ଜିନର ରୋଡ ମ୍ୟାପ୍ ଡିସ୍କସ୍ କରାଯାଇ ସାରିଛି। ଅଲରେଡି ଟେକ୍ନିସିଆନ, ବୈଜ୍ଞାନିକ ଏବଂ ଇଞ୍ଜିନିୟର୍ସ ଭାରତର କାଉଣ୍ଟର ପାର୍ଟ ସହିତ ବାର୍ତ୍ତାଳାପ ଆରମ୍ଭ କରିଦେଇଛନ୍ତି। କେମିତି ଏହି ପୁରା ସିଷ୍ଟମକୁ ଇଷ୍ଟାବ୍ଲିଶ କରାଯିବ, ସେ ବିଷୟରେ ଆଲୋଚନା କରାଯାଉଛି। ଆଶା କରାଯାଉଛି, ଇଞ୍ଜିନ ନିର୍ମାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଏଚଏଏଲ କୁ ଯେଉଁ 80% ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ପ୍ରଦାନ କରାଯାଇଛି, ତାହା କିପରି ପ୍ରୋଭାଇଡ କରାଯିବ, ସେ ବିଷୟରେ ମଧ୍ୟ ଡିସ୍କସ୍ ହୋଇଥିଲା। କାରଣ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ଦେଶ ସହିତ 80% ଟିଓଟି ସାଇନ୍ କରାଯାଇ ନାହିଁ। ସେଥିପାଇଁ ଏହାର ସ୍କେଲ କେତେ ବଡ଼ ହେବ ଏବଂ କେତେ ଫେଜରେ ଦିଆଯିବ, ଏ ସମସ୍ତ ବିଷୟ ଉପରେ ଡିସ୍କସ୍ ହୋଇଛି। F414 ଇଞ୍ଜିନ ଆମ ଭାରତ ପାଇଁ ନିହାତି ଜରୁରୀ ଅଟେ, କାରଣ 200ଟି ତେଜସ୍ ମାର୍କ 2 ଫାଇଟର ଜେଟ୍କୁ ପାୱାର କରିବ। ଏହାଛଡ଼ା ଏଏମସିଏ ଫାଇଟର ଜେଟ୍ର ଦୁଇଟି ସ୍କ୍ୱାଡ୍ରନକୁ F414 ଇଞ୍ଜିନରେ ଇକ୍ୟୁପ୍ କରାଯିବ। ଆପଣମାନେ ଜାଣନ୍ତି, ଏହା ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ହେବ। ଏହା ବ୍ୟତୀତ ଟିଇଡିବିଏଫ୍ ଫାଇଟର ଜେଟ୍ର ପ୍ରୋଟୋଟାଇପରେ ଏବଂ ପ୍ରଡକ୍ସନରେ ମଧ୍ୟ ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନର ବ୍ୟବହାର କରାଯିବ। ଏ ସମସ୍ତ ପ୍ରୋଗ୍ରାମ ଆମ ଭାରତ ପାଇଁ ଅତି ମହତ୍ୱପୂର୍ଣ୍ଣ ଅଟେ। ଜେନେରାଲ ଇଲେକ୍ଟ୍ରିକର ପ୍ଲାନିଂ ରହିଛି, ପ୍ରାରମ୍ଭିକ ଅବସ୍ଥାରେ ହାରାହାରି 200ଟି ଇଞ୍ଜିନ ପ୍ରଡକ୍ସନ ହେବ। ତଥାପି ଆଗାମୀ ଦିନରେ ଏହି ସଂଖ୍ୟା ଠାରୁ ଅଧିକ ବୃଦ୍ଧି ହେବାର ଚାନ୍ସ ରହିଛି। ତେଜସ୍ ମାର୍କ 2, ଏଏମସିଏ, ଟିଇଡିବିଏଫ୍ ଛଡା ଟ୍ରେନର ଏୟାରକ୍ରାଫ୍ଟ, ଯାହାକି HLFT 42 ନାମରେ ଜାଣିଥାଉ, ଏଥିରେ ମଧ୍ୟ ସେମ୍ ଇଞ୍ଜିନ ଲାଗିବ। ଜିଇର କହିବା ମୁତାବକ, ସମ୍ପୂର୍ଣ୍ଣ ଟେକ୍ନୋଲୋଜିକୁ ୟୁଟିଲାଇଜ କରିବାରେ ହାରାହାରି 3-4 ବର୍ଷ ଲାଗିପାରେ। କିନ୍ତୁ ଧୀରେ ଧୀରେ ଆଡଭାନ୍ସ ଟେକ୍ନୋଲୋଜି ଭାରତକୁ ପ୍ରୋଭାଇଡ କରାଯିବ ବା ହ୍ୟାଣ୍ଡ ଓଭର କରାଯିବ। ଏହାପରେ ଭାରତ ନିଜ ମନ ମୁତାବକ ଇଞ୍ଜିନରେ ପରିବର୍ତ୍ତନ କରିବା ପାଇଁ ସମର୍ଥ ହେବ। ଏଠାରେ ଆମେରିକା ସମ୍ପୂର୍ଣ୍ଣ ରୂପେ ଭାରତକୁ ସପୋର୍ଟ କରିବାକୁ ପ୍ରସ୍ତୁତ ରହିଛି। ଇଞ୍ଜିନ ପ୍ରୋଗ୍ରାମକୁ ନେଇ ଆମେରିକା ମଝିରେ ଯେଉଁ ହଇରାଣ କରିଥିଲା, ଏଥିରେ ଏକ୍ସପର୍ଟଙ୍କ ମାନିବା ହେଲା, ଆମେରିକା ନିଜ ଗୋଡରେ ନିଜେ ଚୋଟ ମାରିଛି। କାରଣ ବିଶେଷଜ୍ଞଙ୍କ ମତରେ ଏମକା ମାର୍କ 2 ର ଇଞ୍ଜିନ ପାଇଁ ଜିଇ ଇଞ୍ଜିନକୁ ସିରିୟସଲି କନସିଡର କରାଯାଉଥିଲା। ତଥାପି ଡିଲେର ସାମ୍ନା କରିବାକୁ ପଡ଼ିଥିଲା। ଆମ ଭାରତ ଜାଣେ, ଜିଇ କିମ୍ବା ଆମେରିକା ଏହି ଡିଲରେ ଯେକୌଣସି ମୁହୂର୍ତ୍ତରେ ଓହରି ଯାଇପାରେ। ସେଥିପାଇଁ ଆମ ଭାରତ ସଚେତନ ହୋଇସାରିଛି କେବଳ ଆମେରିକା ଉପରେ ନିର୍ଭର ନ ରହିବା ପାଇଁ। ଆମ ଭାରତ ଆଶା ରଖିଥିଲା, ତେଜସ୍ ମାର୍କ 1 ଏ ର ବର୍ଷକୁ 24ରୁ 28ଟି ଫାଇଟର ଜେଟ୍ ପ୍ରଡକ୍ସନ କରିବ। କିନ୍ତୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ବର୍ଷକୁ 20ଟି ଇଞ୍ଜିନ ଡେଲିଭର କରାଯିବ। ଫଳରେ ଆମ ଭାରତ ଚାହିଁଲେ ସୁଦ୍ଧା 20ରୁ ଅଧିକ ଫାଇଟର ଜେଟ୍ ରୋଲ ଆଉଟ୍ କରିପାରିବ ନାହିଁ। ଏହା ଆମ ଭାରତ ପାଇଁ ଚିନ୍ତାଜନକ ବିଷୟ ଅଟେ। ତେଣୁ ଜେଟ୍ ଇଞ୍ଜିନ ଉପରେ ଆତ୍ମନିର୍ଭର ହେବା ନିହାତି ଆବଶ୍ୟକ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.